ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ନୁପୁର ଜୁନିୟର ସିଜନ 2ର ଫିନାଲେ ଅଧ୍ୟାୟକୁ। ହଁ ଆଜ୍ଞା, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପ୍ରତିଯୋଗୀମାନଙ୍କ ଭିତରୁ 10 ଜଣ ବଛା ବଛା ପ୍ରତିଯୋଗୀ ଆମର ଏ ମଞ୍ଚରେ ପହଞ୍ଚିଛନ୍ତି ଏ ଫିନାଲେ ରାଉଣ୍ଡରେ। ଆଉ ଡେରି କାହିଁ କରିବା, ଆଜିର ଅଧ୍ୟାୟ ଆରମ୍ଭ କରିବା ଆଉ ଆରମ୍ଭ କରିବା ଆଜିର ମହାସଂଗ୍ରାମ। କିନ୍ତୁ ତା ପୂର୍ବରୁ ଆସନ୍ତୁ ସ୍ୱାଗତ କରିନେବା ଆମର ଗୁରୁମାନଙ୍କୁ। ମୁଁ ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି ଆମ ଓଡ଼ିଶାର ଓଡ଼ିଶୀକୁ ଖାଲି ଭାରତବର୍ଷରେ ନୁହେଁ, ଭାରତ ବାହାରେ ଓଡ଼ିଶୀ ନୃତ୍ୟକୁ ଏକ ନୂତନ ପରିଚୟ ଦେଇଥିବା ଆମର ସେଇ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଗୁରୁ ଡକ୍ଟର ଜ୍ୟୋତ୍ସ୍ନା ସାହୁ ଅପା, ପ୍ରଣାମ। ଆଉ ପରେ ପରେ ମୁଁ ସ୍ୱାଗତ କରିବାକୁ ଚାହିଁବି ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ ଗବେଷକ ଆଉ ଆପଣମାନଙ୍କର ଅତି ପ୍ରିୟ, ମୋର ଅତି ପ୍ରିୟ ଭାଇ ଡକ୍ଟର ଶ୍ରୀନିବାସ ଘଟୁଆରୀ ଆଉ ମୋ ମିଲନ ଭାଇ। ସାର୍, ପ୍ରଣାମ। ପରେ ପରେ ଆସନ୍ତୁ ସ୍ୱାଗତ କରିବା ଆମ ଓଡ଼ିଶାର ଅତି ସୁନ୍ଦର ଓଡ଼ିଶୀ ନୃତ୍ୟଶିଳ୍ପୀ ସସ୍ମିତା ପଣ୍ଡା ଅପା, ପ୍ରଣାମ। ମହାସଂଗ୍ରାମ ଆରମ୍ଭ ହେବାକୁ ଯାଉଛି। ଆମେମାନେ ସମସ୍ତେ ପ୍ରସ୍ତୁତ ଅଛୁ ଦେଖିବା ପାଇଁ ଯେ ଆମ ପ୍ରତିଯୋଗୀମାନେ ପରସ୍ପର ଭିତରେ କେମିତି ପ୍ରତିଯୋଗିତା କରୁଛନ୍ତି। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ଫିନାଲେର ମହାସଂଗ୍ରାମ। ପ୍ରଥମେ ଆସୁଛନ୍ତି ଏ ମଞ୍ଚକୁ ଦୃଷ୍ଟି ଦିବ୍ୟାନୀ ତାଲଚେର।
ଦୃଷ୍ଟି।
ପ୍ରଣାମ ଦିଦି।
ପ୍ରଣାମ ବେଟା। ଆଜି ପୁଣି ଗୋଟେ ନୂଆ ରଙ୍ଗ, ମୀରାଙ୍କର ଭକ୍ତିର ରଙ୍ଗ। ଆଜି ଫିନାଲେ, ତମକୁ କ'ଣ ଲାଗୁଛି, ଏ ଫିନାଲେର ମଞ୍ଚରେ ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କ ହୃଦୟରେ ଘର କରିପାରିଥିବ? ଦେଖିବା ଆମ ମୀରାଙ୍କର ଭକ୍ତି ଆମ ଗୁରୁମାନଙ୍କୁ ମୋହିତ କରିପାରିଛି କି ନାହିଁ। ଜ୍ୟୋତ୍ସ୍ନା ଅପା, ଆପଣଙ୍କ ମତାମତ କ'ଣ?
ଏଇଟା ଗୋଟେ ବହୁତ ଭାବର ଗୀତଟେ। ଏଇ ଗୀତ ଭିତରେ ଏତେ ଭାବ ଅଛି, ଯଦି ଆମେ ଆକୁ ବହୁତ ସମୟ ଧରିକି ଭାବିବା, ଗୀତଟା ଶୁଣିବା, ତାହେଲେ ଅଟୋମେଟିକ୍ ଆମର ଏଇ ଭାବଟା ଆସିଯିବ। ମୋତେ ଟିକେ କାହିଁକି ଏଇ ଭାବଟା ତାଙ୍କ ପାଖରେ ମୋତେ ଟିକେ, ମାମା ତମ ପାଖରେ ଲ୍ୟାକ୍ କଲା, ମୋତେ ଟିକେ ଲ୍ୟାକ୍ କଲା। ଏଇ ଭାବଟା ଆଉ ଟିକେ ହେଇଥାନ୍ତା ଅଭିନୟଟା। ଆଉ ଯେହେତୁ ଏଇଟା ଗୋଟେ ଏତେ ସେନ୍ସିଟିଭ୍ ଗୀତଟେ, ବହୁତ ଇମୋସନ୍ ଅଛି ଏ ଗୀତରେ, ତ ଏତେ ମାନେ ଏତେ ଯେଉଁ ଗୋଡ଼ ଗୁଡ଼ାକ ଫାଡ଼ିବା, ମାନେ ଏତେ ଜିନିଷ ଗୁଡ଼ାକ ନ ହେଇଥିଲେ ବେଟର୍ ହେଇଥାନ୍ତା। ଯେତେ ସ୍ମୁଥନେସ୍, ଏ ଗୀତଟା ବହୁତ ସ୍ମୁଥ୍ ଗୀତଟା, ଯେତେ ସ୍ମୁଥନେସ୍ ଥିବ ଏ ଗୀତରେ ସେତେ ଦେଖିବା ପାଇଁ ଭଲ ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା ମୁହଁରେ ସେତିକି ଦେବା ଦରକାର, ଆଉ କିଛି ନାହିଁ ଏ ଗୀତରେ, ଆଉ କିଛି ନାହିଁ, କେବଳ ଫେସିଆଲ୍ ଏକ୍ସପ୍ରେସନ୍ ଏ ଗୀତଟା।
Thank you ଅପା। ସାର୍, ଆପଣଙ୍କ ମତାମତ କ'ଣ?
ହଁ, ଏବେ ଆମେ ଯେଉଁଠି ଅଛେ, ଆମେ ସିଧାସଳଖ କଟ୍ ଟୁ କଟ୍ କଥା ହେବାର କଥା। ତେଣୁ ଦୃଷ୍ଟି କ'ଣ କରିଛନ୍ତି କ'ଣ ନାହିଁ, ସେ କେତେ କ୍ୟାପେବୁଲ୍, ଆମ ଦର୍ଶକ ସମସ୍ତେ ଜାଣିଛନ୍ତି ଯେ ତମେ ଜଣେ ୱଣ୍ଡରଫୁଲ୍ ଡାନ୍ସର। ଆମେ କ୍ୟାରେକ୍ଟରକୁ ଯିବା। ତମେ ହୋଲ୍ କ୍ୟାରେକ୍ଟରରେ ମୀରାର କ୍ୟାରେକ୍ଟର ପ୍ଲେ କରୁଥିଲ, ମଝିରେ ଗୋଟେ କ'ଣ ଛିଞ୍ଚିଲ, ସେଟା କ'ଣ ଥିଲା?
ବିଷ।
ହୋଲ୍ କ୍ୟାରେକ୍ଟର ଯେତେବେଳେ ମୀରା ଗୋଟେ ସେକେଣ୍ଡ ପାଇଁ ତମେ ଅଦର ପର୍ସନ୍ ହେଇଯିବ, ଏଇଟା ଦର୍ଶନ ଜାଣିବ କେମିତିଆ? ବୁଝିପାରିଲ ନା? ତମେ ଡାଇରେକ୍ଟ ନେଇପାରିଥାନ୍ତ, ହଁ ସେଟା ବିଷ ଦିଆହେଇଛି ତାକୁ ନେବା ପାଇଁକା। ତମେ ନିଜେ ଛିଞ୍ଚିକି ନିଜେ ବିଷ ତ ଖାଇବନି ନା, ତମକୁ ଦିଆଯିବ ବିଷ ପିଇବା ପାଇଁକା। ସେଇଟା ଗୋଟେ। ଆଉ ମୀରା ଯେତେ ସଫ୍ଟ କ୍ୟାରେକ୍ଟର, ଯେତେ ଡେଡିକେଟେଡ୍ ସମର୍ପଣ ଭାବର କଥା, ସେଠି ଚିରା କରିବା, ଶୋଇକି ପାଦ ଷ୍ଟ୍ରେଚ୍ କରିକି ଲଗେଇବା, ତ ଏଇ କଥା ଗୁଡ଼ାକ ମୀରାଙ୍କ କ୍ୟାରେକ୍ଟରକୁ ସୁଟ୍ କଲା ଭଳିଆ ଷ୍ଟେପ୍ସ ନୁହେଁ। ମୋତେ ସେତିକି ବ୍ୟତୀତ ଠିକ୍ଠାକ୍ ଥିଲା, ଏକ୍ସପ୍ରେସନ୍ ଆହୁରି ବଢ଼ି ପାରିଥାନ୍ତା ତାର ଷ୍ଟୋରି ଅନୁସାରେ, but otherwise fine.
Thank you sir.
Thank you sir. Sasmita ଆପା, ଆପଣଙ୍କ ମତାମତ କ'ଣ?
ପ୍ରଥମେ ତ ତମକୁ ଦେଖିଲେ ଏତେ ଡିଭାଇନ୍ ଫିଲ୍ ହେଉଛି, ମାନେ ଦେଖିକିନା ହିଁ ଜଣଙ୍କ ମନରେ ଭାବ ସୃଷ୍ଟି ହେଇଯିବ। ସେ ଜାଣିଯିବ କି ଜଣେ ଆଖି ବନ୍ଦ କରି ଜାଣିଯିବ କି ଦୃଷ୍ଟି ଆଜି ମୀରା କରିବାକୁ ଯାଉଛନ୍ତି। ସେ ଚିତା, ସେ ହାର, ସେ କଷ୍ଟ୍ୟୁମ୍ କଲର୍ ବହୁତ ସୁନ୍ଦର ହେଇଛି। ଗୀତଟା ବି ଏତେ ଭାବର ଗୀତ, ସବୁ ବହୁତ ଜଣାଶୁଣା ଗୀତଟେ। ଆଉ ମୋତେ ଯାହା ଲାଗୁଛି, ଏଇଟା ପ୍ରତ୍ୟେକଟି ଲୋକଙ୍କ ହୃଦୟ ଭିତରେ ଏଇ ଗୀତଟା ନିଶ୍ଚୟ ଭାବରେ ସେମାନେ ଶୁଣିଥିବେ ଆଉ ଥିବ ବି ତା ଇମୋସନଟା ତା ଭିତରେ। ମୋତେ ବି ସେମ୍ କଥା ଲାଗିଲା, ତୁମେ ଟିକେ ଡାନ୍ସରେ ଅଧିକ ଫୋକସ୍ କଲ, ଯେହେତୁ ଏଇଟା ଏତେ ଭାବପୂର୍ଣ୍ଣ ଗୀତ। ଆଉ ଟିକେ ମାମା ଏକ୍ସପ୍ରେସନ୍ ଆଉ ଟିକେ ଲାଉଡ଼୍ କରିଥିଲେ ଭଲ ହେଇଥାନ୍ତା। ତୁମେ କରୁଥିଲ, କିନ୍ତୁ ସବୁ ତୁମ ମନ ଭିତରେ ଚାପି ହେଇକି ରହୁଥିଲା। ଆଉ ଗୋଟେ ଗୋଟେ ଜାଗାରେ ଲାଗୁଥିଲା କି ତୁମ ଚିନ୍ଟା ଟିକେ ଅଫ୍ ହେଇଯାଉଛି। ଆମେ ବେଳେବେଳେ ଯେତେବେଳେ ଆମେ କ୍ୟାରେକ୍ଟର ବି କରୁଛେ, ଆମେ ଯେତେବେଳେ ଓଡ଼ିଶୀରେ ବି କରୁଛେ, ମୁଁ ଓଡ଼ିଶୀ କଥା ପର୍ଟିକୁଲାରଲି କହିବି, ଆମେ ଯେତେବେଳେ କରୁଛେ, ଆମେ ସେମ୍ କଷ୍ଟ୍ୟୁମ୍ରେ ଥାଇକି ବି ଆମେ ଗୋଟେ କେତେବେଳେ ମୀରା କରୁଛେ, କେତେବେଳେ ରାଣା କରୁଛେ, କିନ୍ତୁ ସେଇଟା ଆମ ବଡି ଲାଙ୍ଗୁଏଜ୍, ଆମର ହାତର, ଆମ ହାତର କେତେଟା ହାତ ଖୋଲିବ ମୀରା ହେଲେ, କେତେଟା ହାତ ଖୋଲିବ ରାଣା ହେଲେ, ଆଉ ଏକ୍ସପ୍ରେସନ୍, ବଡି ଲାଙ୍ଗୁଏଜ୍, ତା ଭିଗରନେସ୍, ରାଣାଙ୍କ ଭିଗରନେସ୍ ଆଉ ମୀରାଙ୍କ ସଫ୍ଟନେସ୍ ଦୁଇଟା ଆଉ ଟିକେ ଡିଷ୍ଟିଂଗୁଇସ୍ ହେଇଥିଲା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। All the best.
Thank you ma'am.
Thank you ଅପା। ମାମା, ଫିନାଲେର ମଞ୍ଚ, ଗୋଟେ ଗୋଟେ ଭୁଲ ଆମକୁ ଏ ମଞ୍ଚରୁ ବାହାର କରିଦେଇପାରେ। ଆଜିର ଏ ପରଫର୍ମାନ୍ସ ପାଇଁ ଆମେ ଗ୍ରାଣ୍ଡ ଫିନାଲେକୁ ଯାଉଛେ କି ନାହିଁ, ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। Thank you. ମୀରାଙ୍କର ଭକ୍ତିପୂର୍ଣ୍ଣ ଭାବସମ୍ପନ୍ନ ଏକ ପରଫର୍ମାନ୍ସ ସରିଗଲା ପରେ ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କ'ଣ କରୁଛନ୍ତି। ସେ ଆସୁଛନ୍ତି ରାଉରକେଲାରୁ ସତ୍ୟମ କୁମାର।
ତାମିଲନାଡୁର ଏହି ପ୍ରାଚୀନ ନୃତ୍ୟକୁ ପଞ୍ଚବେଦୀ ନୃତ୍ୟ ମଧ୍ୟ କୁହାଯାଏ। ଭରେ ଭାବ, ରରେ ରସ, ତରେ ତାଳ ଓ ଦେବତାମାନଙ୍କ କଥାକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରୁଥିବା ଏହି ନୃତ୍ୟକୁ ଭରତନାଟ୍ୟମ କୁହାଯାଏ।
ନିଜ ନୃତ୍ୟ ମାଧ୍ୟମରେ ଏକ କାହାଣୀକୁ ପରିବେଷଣ କରୁଥିବା ଉତ୍ତର ଭାରତର ଏହି ପ୍ରସିଦ୍ଧ ନୃତ୍ୟକୁ କଥକ କୁହାଯାଏ।
ମନ୍ଦିରରେ ଦେବଦାସୀମାନଙ୍କ ଦ୍ୱାରା ଜନ୍ମିତ ଏହି ନୃତ୍ୟରେ ଭାବ, ରସ, ଅଙ୍ଗଭଙ୍ଗୀ ଏବଂ ଏକ ଭିନ୍ନ ଧରଣର ସ୍ୱାଦ ଥାଏ। ପୂର୍ବ ଭାରତର ଏହି ନୃତ୍ୟକୁ ଆମେ ଅତି ଗର୍ବରେ ଓଡ଼ିଶୀ ନୃତ୍ୟ କହିଥାଉ।
ପ୍ରେମ ଓ ଶୃଙ୍ଗାର ରସରେ ଆଧାରିତ କେରଳ ରାଜ୍ୟର ଏହି ସୁନ୍ଦର ନୃତ୍ୟକୁ ମୋହିନୀଆଟ୍ଟମ କୁହାଯାଏ।
ରାଧାକୃଷ୍ଣଙ୍କ ରାସଲୀଳା ଉପରେ ଆଧାରିତ ଏହି ନୃତ୍ୟର ଜନ୍ମ ମଣିପୁରରେ ହୁଏ। କୋମଳ ମୁଦ୍ରା ଏବଂ କୋମଳ ଭାବ ନେଇ ଜନ୍ମ ହୁଏ ମଣିପୁରୀ ନୃତ୍ୟ।
ଆମ ଦେଶର ସଂସ୍କୃତି ଓ ପରମ୍ପରାକୁ ନେଇ ଆମେ ଗର୍ବିତ।
ସତ୍ୟମ।
ପ୍ରଣାମ ମ୍ୟାମ୍।
ପ୍ରଣାମ ବେଟା। ସମଗ୍ର ଭାରତ ବର୍ଷର ଶାସ୍ତ୍ରୀୟ ନୃତ୍ୟକୁ ଏକାଠି କରି ତମେ ସିଧା ନେଇ ଆସିଲ ଆମ ମଞ୍ଚକୁ।
ଆଜ୍ଞା ମ୍ୟାମ୍।
ଏଇଭଳିଆ ୟୁନିକ୍ ଥଟ୍ ତମ ମୁଣ୍ଡକୁ କେମିତି ଆସିଲା?
ମୋ ଗୁରୁ ଚୁଜ୍ କରିଛନ୍ତି।
ଆଚ୍ଛା, ଦେଖିବା ତମ ଗୁରୁ ଚୁଜ୍ କରିଥିବା ତମ ପାଇଁ ନୃତ୍ୟଟି ଆମ ଗୁରୁମାନଙ୍କ ହୃଦୟରେ ଘର କରିପାରିଛି କି ନାହିଁ।
ଆଜ୍ଞା।
ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ସବୁଠୁ ବଢ଼ିଆ ଲାଗିଲା ଗୋଟେ ଜିନିଷ, ତମେ ଯେଉଁଠି ଯେଉଁ ଫର୍ମର ଫଟୋ ରଖିଥିଲ ସେଇଠି ଯାଇ ସେଇଠି ପହଞ୍ଚିଲା ପରେ ତାର ସ୍ପେଶାଲିଟିଟା ଦେଖାଉଥିଲ, ପୁଣି ଯେଉଁଠିକି ସିଫ୍ଟ କରୁଥିଲ ଘୁଞ୍ଚି ଘୁଞ୍ଚି ଯାଇକି ସେଇଠି ପହଞ୍ଚୁଥିଲ, ପୁଣି ଆରମ୍ଭ କରୁଥିଲ। ଗୋଟେ ଭଲ କନସେପ୍ଟ। କିନ୍ତୁ ବାବା, ତମେ 5ଟା କ୍ଲାସିକାଲ ଫର୍ମ କାହିଁ ନେଲ? ଆମର ତ ଆହୁରି ଅଛି, ଟାଇମ୍ ଲିମିଟେସନ୍।
ଆଜ୍ଞା।
ତମେ ସେଟା କହିବ ନା ଆଉ ମୁଁ କହିଦେଉଛି ତ ତମେ ଖାଲି ଆଜ୍ଞା କହିଦେବ ଆଉ। ଆଚ୍ଛା, ସବୁ ଭଲ ଲାଗିଲା, କିନ୍ତୁ ମୋତେ ମଣିପୁରୀଟା ଟିକେ ତାର ଅଥେଣ୍ଟିସିଟିଟା ଟିକେ ମିସ୍ ହେଲା ଭଳିଆ ଲାଗିଲା। ବାକି ତମେ ଯାହା ବି ଟ୍ରାଏ କରିଛ, ମୋହିନୀଆଟ୍ଟମ ହଉ, କଥକ ହଉ, ଭରତନାଟ୍ୟମ ହଉ, ଓଡ଼ିଶୀ, ସବୁ ଭଲ କଲ। ତମେ ଓଡ଼ିଶୀ ଶିଖୁନ ନା?
ନା ମ୍ୟାମ୍।
ଷ୍ଟାର୍ଟ କରିଦିଅ ଶିଖିବା, ଭଲ କରିବ ତମେ। All the best.
Thank you so much ma'am.
Thank you ଅପା। ସାର୍, ଆପଣଙ୍କ ମତାମତ କ'ଣ?
ତମ କନସେପ୍ଟ ମୋତେ ବହୁତ ଭଲ ଲାଗିଲା। ଯେମିତିକି ମଣିପୁରୀ କଥା ଆମେ କଥା ହେଲେ ଯେ ମଣିପୁରୀର ଷ୍ଟେପ୍ସ ମ୍ୟାଚ୍ କଲା ନାହିଁ, ସେମିତି ମୋତେ ଓଡ଼ିଶୀର ଗୀତ ବି ମ୍ୟାଚ୍ କଲା ନାହିଁ। ମୋତେ କନସେପ୍ଟ ଭଲ ଲାଗିବା ବଦଳରେ ଏକ୍ଜିକ୍ୟୁସନ୍ ଗୁଡ଼ାଏ ଲାକୁନା ଫିଲ୍ ହେଲା। ଏଇ ଯେମିତି ତମେ ଓଡ଼ିଶୀର ଅର୍ଣ୍ଣାମେଣ୍ଟସ୍ ନେଲ, ଭରତନାଟ୍ୟମର ଡ୍ରେସ୍ ନେଲ, କିନ୍ତୁ ଏଇଟା ମିସମ୍ୟାଚ୍ କଲା ପରେ ସବୁ ଡ୍ରେସ୍ ଗୁଡ଼ାକ ଅସମ୍ପୂର୍ଣ୍ଣ ହେଇଯାଉଛି, କେଉଁ ଡ୍ରେସ୍ର କ୍ଲାରିଟି ରହୁନି ବା ତାର ମର୍ଯ୍ୟାଦା ବି ରହୁନାହିଁ।
ଆଜ୍ଞା। ଆଜ୍ଞା।
ତେଣୁ ବେଟର୍ ହେଇଥାନ୍ତା ତମେ ଗୋଟେ ପ୍ରାକ୍ଟିସ୍ ଡ୍ରେସ୍ରେ ଥାନ୍ତ କ୍ଲାସ୍ରେ, ଆଉ ତମେ ସବୁ ନାଚର ନୁଆନ୍ସେସ୍କୁ ଶିଖିବାର ପ୍ରୟାସ କରୁଛ, ତେଣୁ ତମେ ସବୁ ଜାଗାରେ ନାଚି ନାଚି ଯାଉଛ, ହେଲେ କୌଣସି ଡ୍ରେସ୍ର ମର୍ଯ୍ୟାଦା କ୍ଷୁଣ୍ଣ ହେଇନଥାନ୍ତା, କିନ୍ତୁ ତମେ ସବୁ ଡ୍ୟାନ୍ସର ତାର ସ୍ପେଶାଲିଟିକୁ, ତାର ସ୍ୱତନ୍ତ୍ରତାକୁ ଦେଖେଇ ପାରିଥାନ୍ତ।
ଆଜ୍ଞା। ଆଜ୍ଞା।
ତେଣୁ ମୋତେ ଏକ୍ଜିକ୍ୟୁସନ୍ ଏ ଲାକୁନା ଫିଲ୍ ହେଲା। ତମେ ଯେମିତି ଓଦାନି ଓଦାନିରେ ଓଡ଼ିଶୀ ନାଚିଲ, ଯେଉଁଟା ମୋତେ ଟିକେ ଖଟକିଲା, କାରଣ ଓଡ଼ିଶୀର ଗୋଟେ ସ୍ପେଶାଲ ଗୀତ ଅଛି, ତାର ଗୋଟେ ସ୍ପେଶାଲ ସଙ୍ଗ ଅଛି, ତମେ ସବୁ ସଙ୍ଗର ପିସଅପ୍ ନେଇପାରିଥାନ୍ତ ବା ସମସ୍ତଙ୍କ ପାଇଁ ସମାନ ଗୀତ ଗୋଟେ ନେଇଥାନ୍ତ, ସେଥିରେ ଭେରାଇଟି ଷ୍ଟେପିଂ କରିଥାନ୍ତ, କହିଥାନ୍ତ ଯେ ତମର କନସେପ୍ଟ ଥାନ୍ତା ମୁଁ ନୂଆ, ମୁଁ ସବୁ ନାଚ ଶିଖିବାକୁ ଚେଷ୍ଟା କରୁଛି, ଗୋଟେ ଗୀତରେ ପକେଇଛି, ଏମିତି ଗୋଟେ କନସେପ୍ଟ ହେଇଯାଇପାରିଥାନ୍ତା। ସୋ ମୋତେ ଏକ୍ଜିକ୍ୟୁସନ୍ ଏଇ ଲାକୁନା ଅନୁଭବ ହେଲା।
ସବୁ କଷ୍ଟ୍ୟୁମ୍ର ମର୍ଯ୍ୟାଦା କ୍ଷୁଣ୍ଣ ହେଲା ଭଳିଆ ଲାଗିଲା ମୋତେ। ଆଉ ମଣିପୁର ଷ୍ଟେପ୍ ମୋତେ ମ୍ୟାଚ୍ କଲା ନାହିଁ।
ଆଜ୍ଞା। ଆଜ୍ଞା sir.
Thank you.
Thank you sir. Jyotsna ଆପା, ଆପଣଙ୍କ ମତାମତ କ'ଣ?
ମୁଁ କେବଳ ଗୋଟେ କଥା କହିବି, ସେ କନସେପ୍ଟ ଉପରେ ଯାହା କିଛି ଅନ୍ୟ ଜଜେସ୍ ମାନେ କହିଲେ ସେଟା ସେ ଧ୍ୟାନ ରଖିବ। ବାକି କଥା ହେଲା, ଯଦି ଆମେ ପର୍ଟିକୁଲାର ଡାନ୍ସ ଫର୍ମର ପର୍ଟିକୁଲାର ଗୀତକୁ ନେବା, ଯେଉଁ ବି ସେ ନେଇଛନ୍ତି 30 ସେକେଣ୍ଡ ହଉ କି 40 ସେକେଣ୍ଡ ହଉ, ସେ ପର୍ଟିକୁଲାର ସେତିକି ସେକେଣ୍ଡର ଗୀତ ନେଇଥିଲେ ତାର କ୍ଲାରିଟି ଆଉ ଟିକେ ବେଟର ହେଇଥାନ୍ତା। ସବୁର ଗୋଟେ ଗୋଟେ ପିସ୍ ନେଇଥାନ୍ତା, not there ଯେ ଗୋଟେ ପିସ୍ରେ ସବୁ ନାଚ ନାଚିଲା, ଆମକୁ ଯେମିତି ସବୁ ଗୁଡ଼ାକ ଗୋଳିଆ ଘାଣ୍ଟି ଭଳିଆ ଲାଗିଲା, କିଛିର କ୍ଲାରିଟି ଆସିଲା ନାହିଁ। ତେଣୁ ଏଇଟା ଟିକେ ଧ୍ୟାନ ରଖିବ, ଯେଉଁ ଜାଗାର ନାଚ କରୁଛ ସେଇ ଜାଗାର ଗୀତକୁ ନିଅ, ତାକି ଅଡ଼ିଏନ୍ସ ମାନେ ବି ଜାଣିପାରିବେ ନାହିଁ ଏଇ ଗୀତଟା ଏଇ ଜାଗାର ଏଇଟା ପାଇଁ ପ୍ରଯୁଜ୍ୟ, ୟା ପାଇଁ କି ଏଇ ନୃତ୍ୟଟା, ଏଇ ଭଙ୍ଗୀଟା, ଏଇ ବଡି ମୁଭମେଣ୍ଟଟା ୟା ପାଇଁ ପ୍ରଯୁଜ୍ୟ। ତ ଗୋଟେ କ୍ଲିଅର ଆସିବ ଜିନିଷଟା, ବୁଝିପାରିଲ ବାବା? ଧ୍ୟାନ ରଖିବ।
Thank you ଅପା। ସତ୍ୟମ, ମହାସଂଗ୍ରାମର ମଞ୍ଚ, ଫିନାଲେର ମଞ୍ଚ, ଗୋଟେ ଛୋଟ ଭୁଲ ଆମକୁ ସବୁଦିନ ପାଇଁ ମଞ୍ଚରୁ ବିଦାୟ ଦେଇଦେବ।
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ଆମେ ଆଜିର ପରଫର୍ମାନ୍ସ ପାଇଁ ଆଗକୁ ଯାଉଛେ କି ନାହିଁ ଜାଣିବା ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ପ୍ରଣାମ।
ଏ ମଞ୍ଚରେ ସଂଗ୍ରାମ ଚାଲିଛି। ଆସନ୍ତୁ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ପୁରୀରୁ ଆସୁଛନ୍ତି ଅଦ୍ୱିତା ପାଣିଗ୍ରାହୀ।
ଶ୍ରୀକ୍ଷେତ୍ରଠୁ ଅଳ୍ପ କିଛି ଦୂରରେ ପାଟପୁରରେ ଗୋଟେ ଛୋଟ ପରିବାର ବସବାସ କରୁଥିଲେ। ବାପା ମାଗା, ମା ମିନତୀ, ପୁଅ ଚନ୍ଦନ ଓ ଝିଅ ମାଳତୀକୁ ନେଇ ଗୋଟେ ଛୋଟିଆ ଗରିବ ପରିବାର। ହଠାତ୍ ଦିନେ ବିଲରେ କାମ କରୁ କରୁ ବାପ ପୁଅଙ୍କର ସର୍ପ ଦଂଶନରେ ମୃତ୍ୟୁ ହୁଏ। ମିନତୀ ଭାଙ୍ଗି ପଡ଼େ, ତା ପାଦ ତଳୁ ମାଟି ଖସି ପଡ଼େ। ତାକୁ ଆଉ କିଛି ବୁଦ୍ଧି ବାଟ ଦିଶେନି। ତା ଆଖିରେ କେବଳ ଗୋଟିଏ ସ୍ୱପ୍ନ, ମାଳତୀ, ମାଳତୀକୁ କେମିତି ମଣିଷ କରିବ। ଏହାପରେ ଅନେକ ଦିନ ଚାଲି ଯାଇଥାଏ। ଦିନେ ମାଳତୀ ସାଙ୍ଗମାନଙ୍କୁ ରାକ୍ଷୀ କିଣିବାର ଦେଖେ। ମାଆକୁ ପଚାରେ, ମା, ମୋ ଭାଇ କାହିଁ? ମା କହିଲା, ତୋ ଭାଇ ବଡ଼ ଦେଉଳ ରହୁଛି, ତା ନାଁ ଜଗା। ତା ପରଦିନ ସକାଳୁ ରାକ୍ଷୀ କିଣି ତା ଜଗା ଭାଇ ପାଖରେ ପହଞ୍ଚିଯାଏ ମାଳତୀ। ଅନେକ ଖୋଜେ, ହେଲେ ପାଏନି। ଶେଷରେ ଥକିଯାଇ ଅରୁଣ ସ୍ତମ୍ଭ ପାଖରେ ଶୋଇଯାଏ। ମହାପ୍ରଭୁ ତା କଷ୍ଟ ଦେଖି ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ଆଉ ଡାକନ୍ତି, ମାଳତୀ, ହେ ମାଳତୀ।
ତମେ କିଏ?
ମତେ ଚିହ୍ନି ପାରୁନୁ ମାଳତୀ? ମୁଁ ପରା ତୋ ଭାଇ ଜଗା।
ତମେ ମୋ ଭାଇ? ଏତେବେଳେ ଯାଏ କୋଉଠି ଥିଲ? କୁଆଡ଼େ ଯାଇଥିଲ? ମୁଁ ତମକୁ କେତେ ଖୋଜିଲିଣି। ହଉ ହଉ ଛାଡ଼, ତମ ହାତ ଦେଖାଇଲ, ଜଲ୍ଦି ଦେଖାଅ ନା, ମୁଁ ରାକ୍ଷୀ ବାନ୍ଧିବି।
ହଉ ନେ, ବାନ୍ଧ ମୋ ହାତରେ ରାକ୍ଷୀ।
ତାଙ୍କ ହାତରେ ରାକ୍ଷୀ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ରାଜାଙ୍କୁ ଜଣାନ୍ତି। ଶେଷରେ ରାଜା ପାଟପୁର ଯାଇ ମାଳତୀ ନାଁରେ ସେ ଗାଁର ନାମ ମାଳତୀ ପାଟପୁର ନାଁରେ ଘୋଷଣା କରନ୍ତି। ଜୟ ଜଗନ୍ନାଥ।
ଅଦ୍ୱିତା।
ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ ମାମା। ତମେ ଆମ ମହାପ୍ରଭୁଙ୍କୁ ଭାଇ ବନେଇଦେଲ।
ହଁ।
ତାଙ୍କଠୁ ଅଧିକ ସୁରକ୍ଷା ତ ଆଉ କେହି ଦେଇପାରିବେନି।
ନା।
ମୁଁ ଆକ୍ଚୁଆଲି ଯେତେବେଳେ ମୁଁ କହିପାରୁନି, ତାଙ୍କୁ ଦେଖିଲା ପରେ ମୁଁ ଫିଲ୍ କଲି, ମୁଁ ବି ଛୋଟ ବୟସରୁ ମୋ ବାବାଙ୍କୁ ହରେଇଛି। ମୋର ସାଙ୍ଗ କେହି ବେଶୀ ନାହାନ୍ତି, କାରଣ ଯେତିକି ବି ମୁଁ ମୋ ଲାଇଫରେ ସାଙ୍ଗ କଲି ସମସ୍ତେ ଗୋଟେ ଗୋଟେ ଚିଟର। କେଉଁ ନା କେଉଁ ପୋଜିସନରେ ଆସିକି କିଛି ସ୍ୱାର୍ଥ ହାସଲ ପାଇଁ ସେମାନେ ସମସ୍ତେ ଧୋକା ଦେଇଛନ୍ତି। ସେ ପରିସ୍ଥିତିରେ ମୁଁ ଗୋଟେ ମାନସିକ ଯନ୍ତ୍ରଣା ଭିତରକୁ ପଳେଇଲି। ତାପରେ ଭାବିଲି ନା, ମଣିଷ ରୂପୀ ସାଙ୍ଗମାନେ ସିନା ମୋତେ ଧୋକା ଦେବେ, କିନ୍ତୁ ମୋ ସ୍ୱୟଂ ଭଗବାନ ମୋତେ କେବେ ଧୋକା ଦେବେନି। ସେବେଠୁ ମୁଁ ଶିବାକୁ ମୋ ସାଙ୍ଗ କଲି। ଆଣ୍ଡ ସତରେ ଆଜି ବି ଯେତେବେଳେ ମୁଁ କିଛି ବି କଷ୍ଟରେ ଯାଏ, ମୁଁ ତା ପାଖକୁ ଯାଏ, ତାକୁ ହଗ୍ କରେ। ମନ୍ଦିର ଅଛି ଆମର କପିଳେଶ୍ୱର ମନ୍ଦିର, ସେଠି ବାହାରେ ଶିବା ଅଛନ୍ତି, ମୁଁ ତାଙ୍କୁ ହଗ୍ କରେ ଆଉ ମୋତେ ଗୋଟେ ଏନର୍ଜି ଫିଲ୍ ହୁଏ ଯେ ସେ ମୋ ଭିତରୁ କିଛି ଟାଣିକି ନେଇଯାଉଛନ୍ତି। ତ ସେଇ ଜାଗାରେ ମୁଁ ଯାଇକି ଭୁଲିଯାଏ ଯେ ମୋର ବାପା ଅଛନ୍ତି, ମା ଅଛନ୍ତି କି ନାହାନ୍ତି, ସାଙ୍ଗସାଥି ଅଛନ୍ତି କି ନାହାନ୍ତି। ମୋତେ ଲାଗେ ମୋ ଶିବା ଅଛି ନା, ମୋ ଲାଇଫରେ ମୋର ଆଉ କିଛି ବି ଦରକାର ନାହିଁ। ସେ ମୋତେ କେଉଁଠୁ ଆଣିକି କେଉଁଠି ପହଞ୍ଚେଇ ଦେବ ମୁଁ ଜାଣିନି, କାରଣ ମୋ ଲାଇଫର ସ୍କ୍ରିପ୍ଟ ତା ହାତରେ। ତ ଆଜି ଯେତେବେଳେ ମୁଁ ଅଦ୍ୱିତାଙ୍କୁ ଦେଖିଲି, ବାବାଙ୍କ କଥା ମନେ ପଡ଼ିଲା। ମୁଁ କହିଲି ବାବା ତମେ ଯାଇଛ, କିନ୍ତୁ ଶିବା ମୋ ପାଖରେ ଏବେ ବି ଅଛି ଆଣ୍ଡ ତମ ଆଶୀର୍ବାଦ ମୋତେ ଶିବା ନିହାତି ଦେବ। Thank you ମାମା। ମୁଁ ଆଉ କିଛି କହିବିନି।
ଆଉ ଦିଦି, ତମେ ବି ଯାହା କହିଲ ମୋର ବି ସେଇଆ, ମୋର ବି ଭାଇ ନାହାନ୍ତି କେହି।
ମୋର ଭାଇ ଅଛନ୍ତି କିନ୍ତୁ ବାବା ନାହାନ୍ତି। ଯେତେବେଳେ ମୁଁ ଜାଣିଲି ଯେ ସର୍ପ ଆଘାତରେ ତାଙ୍କ ବାବାଙ୍କର ଯେଉଁ ସ୍କ୍ରିପ୍ଟଟା ସିଏ କଲେ, ମନେ ପଡ଼ିଗଲା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ଇମୋସନାଲ ଗୀତଟେ, ତାର ଭାବଟେ। ଗୀତ ଯାହା ହେଉନା କାହିଁକି, ଏ ଭାବରେ କାହାର ନା କାହାର ହୃଦୟ ବିଦାରି ଉଠିବ, କାହାର ନା କାହାର ଏମିତି କିଛି ଘଟଣାବଳୀ ଥିବ ଯେଉଁଥିରେ କି ବହୁତ କିଛି ଇମୋସନ୍ସ ରହିଥିବ। କିନ୍ତୁ ସେଟା ଆମେ ଯେତେବେଳେ ଆକ୍ଟିଂକୁ ଆସୁଛେ, ଆମେ ତାକୁ ମୁଖଭଙ୍ଗୀ ମାଧ୍ୟମରେ ପ୍ରକାଶ କରୁଛେ, ସେତେବେଳେ ଆମ ଭିତରେ ସେ ଭାବଟା ରହିବା ନିହାତି ଆବଶ୍ୟକ। ଆଉ ଏତେ ଛୋଟ ଛୁଆଟେ ତା ମୁହଁରେ ସେ ଭାବ ରଖିକି ଯାହା ବି ସେ ସେଠି ପ୍ରକାଶ କଲା, ସେଠି ସେ ନାଚିଲା, ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
Thank you ଆପା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା, ବହୁତ ରିଲେଟେବୁଲ୍ ଲାଗିଲା। ସେ ଯାହା ଷ୍ଟୋରିଟା ସିଏ ପ୍ରେଜେଣ୍ଟ କଲେ ଏତେ ସୁନ୍ଦର ଭାବରେ, ଗୋଟେ ଛୋଟ ପିଲା ଯେମିତି ଯେଉଁଠି ଯାହା ଏକ୍ସପ୍ରେସନ୍ କରିବା କଥା। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଡାଇଲଗ୍ ଚାଲିଥିଲା, ଡାଇଲଗ୍ ତା ବାଟରେ ଯାଉଥିଲା ଆଉ ସିଏ ସେଇ କ୍ୟାରେକ୍ଟର ଭିତରେ, ସେଇ ମାଳତୀ କ୍ୟାରେକ୍ଟର ଭିତରେ ହିଁ ରହିକି ବିଭିନ୍ନ ପ୍ରକାର ଆକ୍ଟିଭିଟି କରୁଥିଲା। ଆଉ ପୁରା ହୋଲ୍ ଆକ୍ଟରେ ଲାଗିଲା କି ସେ ଜଣଙ୍କ ସହିତ କନଭରସେସନ୍ କରୁଛି, କେତେବେଳେ ତା ସାଙ୍ଗ ସହିତ ହଉ, କେତେବେଳେ ତା ମାଆଙ୍କ ସହିତ ହଉ, କେତେବେଳେ ମହାପ୍ରଭୁଙ୍କ ସହିତ ହଉ। ମୋତେ ଲାଗିଲା ଆଜି ପୁରା ଅଦ୍ୱୈତା ଯେମିତି ମହାପ୍ରଭୁଙ୍କ ସହିତ କଥା ହେଉଥିଲେ। ଆଉ କନସେପ୍ଟ, କୋରିଓଗ୍ରାଫି ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ neat.
Thank you ma'am.
All the best.
Thank you.
Thank you ଆପା। ଭାଇ, ଆପଣ କ'ଣ କହିବେ?
ଘଟଣା ମଣିଷକୁ ମହାପ୍ରଭୁଙ୍କ ଆଡ଼କୁ ନେଇଯାଏ। ସେମିତି ଗୋଟେ ଲାଇନ୍ ଥିଲା ମୋର ଯେ ତୁମ ବିନା ନାହିଁ ବୋଲି ଆଉ କିଛି ବିକଳ୍ପ ବ୍ୟବସ୍ଥା, ଏତେ ସବୁ ଦୁଃଖ ପରେ ତଥାପି ମୁଁ ତୁମଠାରେ ରଖିଅଛି ଆସ୍ଥା। ଯେହେତୁ ମୁଁ ପୁରୀ ସେବକ ଘରର ପିଲା, ଆଉ ମାଳତୀ ପାଟପୁର, ତୁମେ ପୁରୀ ଗଲାବେଳେ ଯେଉଁ ବସଷ୍ଟାଣ୍ଡ ପାଉଛ ମାଳତୀ ପାଟପୁର, ଇଏ ସେଇ ମାଳତୀ ଗାଁର ମାଳତୀ। ଇଏ ସେଇ ଷ୍ଟୋରି ଯେ ମହାପ୍ରଭୁଙ୍କ ପାଖରେ ଗୋଟେ ସେବା ଯୋଡ଼ାଗଲା, ଯାହାକୁ ପାଟରା ବିଷୋୟୀ ସେବା ବୋଲି କୁହାଯାଏ। ସେ ପାଟରା ବିଷୋୟୀ ରାକ୍ଷୀ ତିଆରି କରନ୍ତି ଆଉ ମହାପ୍ରଭୁଙ୍କୁ ପ୍ରତିବର୍ଷ ଲାଗି ହୁଏ। କେହି କେହି ଗବେଷକ କହନ୍ତି ଯେ ରାକ୍ଷୀ ଆମର ନୁହେଁ, ଆମର କେବଳ ବଳଭଦ୍ର ଜନ୍ମ, ରାକ୍ଷୀ ପିନ୍ଧିବାର ପରମ୍ପରା ଆମର ନଥିଲା। କେବଳ ମାଳତୀ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଏ ରାକ୍ଷୀର ପରମ୍ପରା ଯୋଡ଼ାଗଲା ବୋଲି ଅନେକ ଗବେଷକ ମଧ୍ୟ ମତ ଦେଇଛନ୍ତି। ତେଣୁ ପୁରୀର ଇଏ ଏକ ନିଛକ କିମ୍ବଦନ୍ତୀ।
ଆଉ ସେଇ ଗାଁର ତା ଯେତେବେଳେ ରାଜା ଏକଥା ଜାଣିଲେ ଯେ ମାଳତୀ ଠାରୁ ମହାପ୍ରଭୁ ରାକ୍ଷୀ ପିନ୍ଧିଛନ୍ତି, ସେ ଗାଁଟା ମାଳତୀ ପାଟପୁରରେ ତା ନାଁ କନଭର୍ଟ କରାଗଲା। ଆରମ୍ଭରୁ ତା ନାଁ ସେୟା ନଥିଲା। ତେଣୁ ଇଏ ଏକ ଚମତ୍କାର ତଥ୍ୟ ନିଶ୍ଚିତ ଭାବରେ ନୁପୁର ମଞ୍ଚରୁ ଆମେ ଲୋକଙ୍କ ପାଖରୁ ଅଦ୍ୱିତା ପହଞ୍ଚେଇଛନ୍ତି। ଆଉ ସେ ଯେଉଁ ଭାବରେ ମହାପ୍ରଭୁଙ୍କୁ ବାନ୍ଧିଥିଲେ, ସେ ଅରୁଣ ଖମ୍ବରେ ଶୋଇବା ଆଉ ଲାଷ୍ଟରେ ତାଙ୍କୁ ଧରିକି ରହିବା, ଏ ଦୁଇଟା ଆକୁ ଶବ୍ଦାତୀତ। ମହାପ୍ରଭୁ ତୁମକୁ କୋଟିଏ ଆୟୁଷ ଦିଅନ୍ତୁ ଆଉ ତମେ ଏମିତି ନାଚୁଥାଅ ମହାପ୍ରଭୁଙ୍କ ପାଇଁ।
Thank you ma'am.
Thank you sir. ମାମା, ଗୋଟେ ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ ତମକୁ ଅନେକ ଅନେକ ଧନ୍ୟବାଦ। ଆଉ ଆମେ ଚାହିଁବୁ ଯେ ତମେ ତମ ପରଫର୍ମାନ୍ସ ପାଇଁ ଆମ ସହିତ ଆଗକୁ ଯାଅ, କିନ୍ତୁ ଆମେ ଜାଣିନୁ ତମେ ଆଗକୁ ଯିବ କି ନାହିଁ।
କି ନାହିଁ।
ଏ ଅଧ୍ୟାୟର ଶେଷ ସମୟରେ ଆମେ ଜାଣିବା, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଠିକ୍ ଅଛି।
Thank you.
Welcome.
ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ଏ ମହାସଂଗ୍ରାମରେ ସେ କେମିତି ସଂଗ୍ରାମ କରୁଛନ୍ତି ଦେଖିବା। ସେ ଆସୁଛନ୍ତି ରାଉରକେଲାରୁ ସୟୋନି ନନ୍ଦ।
देवराज इंद्र द्वारा भेजी गई मेनका ने विश्वामित्र की तपस्या भंग करने का अपना हठ नहीं छोड़ा। अतः वो विश्वामित्र की तपस्या भंग करने के अपने लक्ष्य की ओर अग्रसर हो गई।
ସୟୋନି।
ଆଜ୍ଞା ମ୍ୟାମ୍।
ବାହାଘର ହେଇଗଲା?
ହଁ।
ଭୋଜି ଦେଲନି। ଭୋଜି ଦେବା କଥା ନା, ତମେ ଆମ ମଞ୍ଚରେ ବାହାଘର ହେଲା, ଭୋଜି ଦେବନି?
ପରେ ଦେବି।
ପରେ ଦବ?
ଆଜ୍ଞା।
ଆଚ୍ଛା ହଉ, ଆଜିର ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଜାଣିବା।
ଆଜ୍ଞା।
ସାର୍, ଆପଣଙ୍କୁ କେମିତି ଲାଗିଲା?
କୁଇନ୍, ଭୋଜି ପରେ ଖାଇବାକୁ ମଣ୍ଡପ ଭଡ଼ାଟା ରଖିଦିଅ।
ମୁଁ ସବୁ ଏଇ ଜୁଏଲାରୀ ତକ ଖୋଲିକି ରଖିବି।
ହଁ ସେ
ଶାଢ଼ୀ ତ ନାହିଁ ନା, ପିନ୍ଧି ପାରିବିନି, ମାପ ହବନି।
ମାନେ କିଛି ନା କିଛି ତମ ନଜର ପଡ଼ିଥିବ, ମୋତେ ସେ ଡାଉଟଟା ଥିଲା, ମୁଁ ସେଇଥିପାଇଁ ଓଲଟେଇକି ପଚାରିଲି। କନସେପ୍ଟ ଭଲ ଲାଗିଲା ମାମା।
Thank you sir.
କିନ୍ତୁ ନାଚରେ ଯେଉଁ ନୂତନତ୍ୱର କଥା, ଆଚ୍ଛା ତମେ ନାଚ ଦୁଇଟା ବ୍ଲେଣ୍ଡ କଲ।
ଆଜ୍ଞା।
ଗୋଟେ ଭରତନାଟ୍ୟମ ନେଲ ଆଉ ଗୋଟେ ଅଲଗା ଫର୍ମର ଗୋଟେ ମ୍ୟୁଜିକ୍ ନେଲ।
ଆଜ୍ଞା।
ଜଣେ ଡାନ୍ସର ଗୋଟିଏ ଜଣଙ୍କ ସାମ୍ନାରେ ନାଚୁଛି, ସେ ଗୋଟେ ଫର୍ମ ହିଁ ଶିଖିଥିବ ନା, ନୁହେଁ କି?
ଆଜ୍ଞା।
ସେତେବେଳେ ନାଚରେ ଭେରାଇଟି ଡିପାର୍ଟମେଣ୍ଟ ନଥିଲା ନା ସ୍ୱର୍ଗରେ, ସେ ଏତେଟା ଫର୍ମ ଶିଖିଲା କେମିତିଆ? ତା ସହିତ ଯେଉଁ ସହଯୋଗ କରିବାର ଥିଲା ସେ ଏସ୍ଥେଟିକ୍କୁ ମ୍ୟାଚ୍ କଲା ନାହିଁ। ମୋତେ ସେଇଟା ଖଟକିଲା ପ୍ରଥମେ ଯେ ସିଏ ଗୋଟେ ଫର୍ମର ଡାନ୍ସର, ସ୍ୱର୍ଗରେ ସମସ୍ତ ଦେବତା ସେ ଗୋଟେ ଫର୍ମ ନାଚୁଥିବେ ନାଇଁ କି? ଯେତକ ଅପ୍ସରା ଥିବେ ସମସ୍ତେ ଗୋଟେ ଫର୍ମ ନାଚୁଥିବେ। ମର୍ତ୍ତ୍ୟକୁ ଆଇଲା ପରେ ଦୁଇ ଚାରିଟା ଫର୍ମ କେମିତି ବଦଳିଲା, ସେ ସେଇ ଗ୍ରାମାରଟା ମୁଁ ବୁଝିପାରିଲିନି ହେଲା। ତେଣୁ ବାକି ନାଚରେ ମୋତେ ବହୁତ କିଛି ଏମିତି ଦେଖାଗଲାନି ମାମା, ଏ ଯେଉଁ ଏକ୍ସ ଫ୍ୟାକ୍ଟର, ୱାଓ ଫ୍ୟାକ୍ଟର ମୋତେ ଆଜି ମିଳିଲା ନାହିଁ। ବାକି ତମେ ବିବାହ କାର୍ଯ୍ୟକ୍ରମଟା କଲ ଋଷିଙ୍କ ସହିତ, କିନ୍ତୁ ଯେହେତୁ ତମ କନସେପ୍ଟରେ ସେ ଋଷି ଧ୍ୟାନମଗ୍ନ ଥିଲେ ଆଉ ସେ ଆଖି ବନ୍ଦ ଅବସ୍ଥାରେ ଜଣଙ୍କ ଗଳାରେ ବର୍ଣ୍ଣମାଳ ପକେଇବା ମୋତେ ଲାଗିଲା ଜବରଦସ୍ତ, ତୁ ମୋତେ ବାହା ହବୁ ଯିବୁ କୁଆଡ଼େ ରହ, ଉଠିଲା ବେଳକୁ ତ ମାଳ ପଡ଼ିସାରିଥିବ। ସେ କିଏ ନେବା?
ଆଜ୍ଞା sir, thank you sir.
Thank you sir. Jyotsna ଆପା, ଆପଣଙ୍କ ମତାମତ କ'ଣ?
ମାମା, ଆମେ ଏଇଟା ଫାଇନାଲ ରାଉଣ୍ଡରେ ପହଞ୍ଚିଛେ ନାଇଁ?
ଆଜ୍ଞା ମ୍ୟାମ୍।
ତମେ ଏମିତି ନାଚ ବହୁତ ନାଚି ନାଚି ଆସିଛ ନାଇଁ, ଏଇଟା ଠିକ୍ ନା?
ଆଜ୍ଞା ମ୍ୟାମ୍।
ହଁ, କାରଣ ତମର ଏମିତି ସବୁ ନାଚ ଦେଖିକି ଆମେ ମାର୍କ କରିକି ତମକୁ ଏପର୍ଯ୍ୟନ୍ତ ଆଣିଛୁ। ତମେ ପୁଣି ଫାଇନାଲ ରାଉଣ୍ଡରେ ସେମ୍ ଜିନିଷ କଲ, ମାନେ କିଛି ଫାଇନାଲ ଆସିଗଲା ମାନେ ଜାଣି ଭାବିବା କଥା ଯେ ଆମେ କିଛି ନୂଆ କନସେପ୍ଟ, ନୂଆ ନାଚ, ନୂଆ ଥିମ୍କୁ ନେଇକି କରିପାରିବା, କିଛି ଗୋଟେ ଭେରାଇଟି ଦେଖାଇବା, ଷ୍ଟେପ୍ସର ଭ୍ୟାରିଏସନ୍ ଥିବ, ଏକ୍ସପ୍ରେସନ୍ର ଭ୍ୟାରିଏସନ୍ ଥିବ, ଏଗୁଡ଼ା ସବୁ ରହିବା ଆବଶ୍ୟକ। କିନ୍ତୁ ମୋତେ ଆଜି ସେମ୍ ଲାଗିଲା, ମାନେ ତମେ ଆଗରୁ ବି ଯାହା କରୁଥିଲ ଆଜି ବି ମୋତେ ସେଇଆ ସମାନ ଲାଗିଲା। ଠିକ୍ ଅଛି, ତମେ ଭଲ ନାଚୁଛ, okay.
Thank you ma'am.
Thank you ଆପା। ସସ୍ମିତା ଆପା, ଆପଣଙ୍କ ମତାମତ କ'ଣ?
ମୋତେ ତ ସବୁବେଳେ ଲାଗେ ସାୟନୀ ହେଉଛନ୍ତି ଗୋଟେ ସେମି କ୍ଲାସିକାଲ କୁଇନ୍। ଷ୍ଟେପ୍ସ ଗୁଡ଼ା ଏତେ ନିଟ୍ କରନ୍ତି, ଏତେ ବଢ଼ିଆ କରନ୍ତି। ଆଉ ଆଜି ତ ପ୍ରକୃତରେ ପୁରା ଲାଗୁଛି କି ସ୍ୱର୍ଗରୁ ଓହ୍ଲେଇକି ପଳେଇ ଆସିଛନ୍ତି। ମେନକା ନା ଉର୍ବଶୀ ନା ତମେ କିଏ?
ମେନକା।
ମେନକା, ବଢ଼ିଆ ପରଫର୍ମ କଲ। ମୋତେ ବି ସେ ଯେଉଁ ଫ୍ଲେକ୍ସ, ମାନେ ତମେ ଯେଉଁଟା ନେଇକି ଆସିଲ ଋଷିଙ୍କୁ, ତାଙ୍କୁ ଯେଉଁ ଫୁଲମାଳଟା ପକେଇଲ, ତାଙ୍କ ଧ୍ୟାନ କେମିତି ଭାଙ୍ଗିଲା, ସେଇ ଜିନିଷଟା ଟିକେ କ୍ଲିନ୍ ହେଲାନି। ବାକି ତମ ପରଫର୍ମାନ୍ସ ଓକେ ଓକେ ଥିଲା।
Thank you ma'am.
All the best.
Thank you ଆପା। ମାମା, ଫିନାଲେର ମଞ୍ଚ, ଆମେ ଆଗକୁ ଯାଉଛେ କି ନାହିଁ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। Thank you. ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ମିଲୋନି।
ମିଲନି।
ନମସ୍କାର ଦିଦି, মই ତୁମକୁ ଭଲ ପାଅ।
ନମସ୍କାର। କ'ଣ?
মই ତୁମକୁ ଭଲ ପାଅ, ତା ମାନେ ମୁଁ ତମକୁ ବହୁତ ଭଲ ପାଏ।
ଏ আমি ବି তোমাকে ভালোবাসি।
ଧନ୍ୟବାଦ ଦିଦି।
କୋଉ ଭାଷା ଥିଲା ମୁଁ ଜାଣିନି, କିନ୍ତୁ ଶୁଣିଥିଲି, କହିଦେଲି। ବହୁତ ଗ୍ରେସଫୁଲ ବାଲା ଡ୍ୟାନ୍ସ ଥିଲା ମତେ ଲାଗିଲା।
ଧନ୍ୟବାଦ ଦିଦି।
କିନ୍ତୁ ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିଛି କି ନାହିଁ ଜାଣିବା।
ଆଜ୍ଞା ଦିଦି।
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ମ୍ୟାମ୍।
ନମସ୍କାର କୁଇନ୍, ଯେଉଁଟା ଭଲ ପରଫର୍ମାନ୍ସ ସେଇଟା ତମକୁ, ଆମକୁ, ଆମ ଦର୍ଶକମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମିଲନି ଡେଫିନେଟଲି ଗୋଟେ ଅଲଗା ଫର୍ମ ଆଜି ଆମକୁ ଦେଖେଇଲେ ବିହୁ। ଆଉ ଏତେ ଗୋଟେ ଗୋଟେ ଷ୍ଟେପ୍ ସେ ଏତେ ଅଥେଣ୍ଟିକ୍ କରୁଥିଲେ, ଯେମିତି ଗୋଟେ ଗୋଟେ ବସିକି ଯେଉଁ ମୁଭମେଣ୍ଟ ଉଠିକି କରୁ, ଆଉ ତା ଯେଉଁ ଆମ୍ବିଏନ୍ସ ଗୁଡ଼ା ସେ କ୍ରିଏଟ୍ କଲେ ଫୁଲକୁଣ୍ଡ ରଖିକି କି ଯାହା ଯାହା ବି ରଖିକି, ବହୁତ ବଢ଼ିଆ ଲାଗିଲା। ଗୋଟେ ନିଟ୍ ପରଫର୍ମାନ୍ସ ଲାଗିଲା, ଲାଗିଲାନି କି କିଛି ତା ଭିତରେ ଅଲଗା ଜିନିଷ କିଛି ପଶିଛି। ଆଉ ସବୁଠୁ ବଢ଼ିଆ ଲାଗିଲା ତମେ ଯେଉଁ ସବୁ ହରିଣ ମୟୂର ସବୁର ମୁଭମେଣ୍ଟସ୍ ଗୁଡ଼ା ସବୁ ଚେଞ୍ଜ ଓଭର ଅଫ୍ ମ୍ୟୁଜିକ୍ ବିହୁରୁ ଅଲଗା ସେ ଯେଉଁ ସେତିକି ପର୍ଯ୍ୟନ୍ତ ଭିତରେ ବଢ଼ିଆ ଲାଗିଲା। All the best.
ଧନ୍ୟବାଦ ma'am.
Thank you ଆପା। ଜ୍ୟୋତ୍ସ୍ନା ଆପା, ଆପଣଙ୍କ ମତାମତ କ'ଣ?
ନମସ୍କାର ମ୍ୟାମ୍।
କ'ଣ କହିବି, ମୁଁ କିଛି କହିପାରୁନି, କ'ଣ କହିବି ଭାବୁଛି ବସିକି ସେତେବେଳୁ। ବହୁତ ସୁନ୍ଦର ଲାଗିଲା, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ।
ଧନ୍ୟବାଦ ମ୍ୟାମ୍।
ଏତେ ସୁନ୍ଦର ତୁମର ବଡ଼ିର ମୁଭମେଣ୍ଟସ୍, ପାଦର ମୁଭମେଣ୍ଟସ୍, ବଡ଼ିର ଲଚକ, ତ ଏ ସବୁକୁ ଯେତେବେଳେ ମିଶେଇ ଦେଇକି ତମେ ପୁରା ନାଚୁଟା ନାଚୁଛ ନା, ପୁରା ମାହୋଲଟା ପୁରା ରଙ୍ଗୀନ ହେଇଗଲା।
ଧନ୍ୟବାଦ ମ୍ୟାମ୍।
ବହୁତ ବଢ଼ିଆ, ଅଲ୍ the best.
ଧନ୍ୟବାଦ ମ୍ୟାମ୍।
Thank you ଅପା। ସାର୍, ଆପଣଙ୍କ ମତାମତ କ'ଣ?
ନମସ୍କାର ସାର୍।
ନମସ୍କାର ମାମା। ପୁରା କମ୍ପ୍ଲିଟ୍ ଲାଗିଲା ଯେ ତମେ ବହୁତ ଦିନର ପ୍ରାକ୍ଟିସ୍ ପରେ ଏଇଟାକୁ ନେଇଛ ବୋଲି, କାରଣ ତାଙ୍କ ବଡିରେ ଯେଉଁ ହିଟ୍ ତମେ ଦେଉଥିଲ, ଆମ ନାଚର ଲାଙ୍ଗୁଏଜ ତାକୁ ହିଟ୍ ବୋଲି କୁହାଯାଏ, ସେ ହିଟ୍ ଏତେ ପରଫେକ୍ସନ୍ ଆଉ ତମ ଏଜ୍ର ଗୋଟେ ଡାନ୍ସର୍ସ ପାଖରେ ମାର୍ଭେଲସ୍, ବହୁତ ଭଲ ଥିଲା। ୱିଥ୍ ଏକ୍ସପ୍ରେସନ୍ ତମ ମୁଭମେଣ୍ଟସ୍ ପୁରା A1 ଥିଲା।
Thank you sir.
Thank you sir. ମାମା, ଆମର ଭଲ ପରଫର୍ମର ମାନଙ୍କଠୁ ଆମର ସବୁବେଳେ ଆଶା ରହେ ଯେ ସେ ଆହୁରି ଭଲ କରନ୍ତୁ ଆଉ ଆଗକୁ ଯାଆନ୍ତୁ। ଦେଖିବା ଆମେ ଆଜିର ପରଫର୍ମାନ୍ସ ପାଇଁ ଆଗକୁ ଯାଉଛି କି ନାହିଁ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଧନ୍ୟବାଦ ଦିଦି।
Thank you.
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।